ଓମ୍ ନମଃ ଶିବାୟ। ଶିବ ପୁରାଣ ବା ଶୈବ ପୁରାଣ ଦ୍ୱିତୀୟ ଖଣ୍ଡ, ଶିବଙ୍କ ବରରେ ଗଣେଶଙ୍କର ଗଣାଧିପତ୍ୟଲାଭ, ପଞ୍ଚମ ଭାଗ। ସୁଗନ୍ଧ ଦ୍ରବ୍ୟର ତୋଳେ ରକତ ଚନ୍ଦନ, ଗଣେଶ ହୃଦয়ে ପ୍ରଭୁ କରିଲେ ଲେପନ। ଯେଉଁ ଅମଳାନ ବାସ ଦିଶଇ ସୁରଙ୍ଗ, ତାହା ପିନ୍ଧାଇଲେ ଶୋଭା ଦିଶି ଆକରଙ୍ଗ। ମସ୍ତକେ ବାନ୍ଧିଏ ପୁଣି ଦିବ୍ୟ ରଙ୍ଗ ପାଟ, ଆବର ବାନ୍ଧିଏ ରତ୍ନ ଜଡ଼ିତ ମୁକୁଟ। କର୍ଣ୍ଣରେ କୁଣ୍ଡଳ ଦେବ କଣ୍ଠେ ହାର ହେରେ, ଭୁଜେ ବାୟୁବନ୍ଧ ରତ୍ନ କଙ୍କଣର ତୋଳେ। କରରେ ମୁଦ୍ରିକା କଟି ଦିଶେ ସୁନା ସୂତା, ଚରଣେ ନୂପୁର ବିଭୂତି ଅସି କମନତା। ଏହିପରି ଖଞ୍ଜି ନାନା ବିଧି ଅଳଙ୍କାର, ବୋଇଲେ ତୁ ଠାରୁ ହିରୁ ଗଣେଶ୍ୱର। ଈଶ୍ୱରଙ୍କ ଆଜ୍ଞା ଦେଲା ମାତ୍ରେ ମୃତ୍ୟୁଞ୍ଜୟ, ରୁଦ୍ରଗଣ ଆଦି ସର୍ବେ କଲେ ଜୟ ଜୟ। ଅବିଷଣ୍ଣ ଗଗନରୁ ହେଲା ପୁଷ୍ପବୃଷ୍ଟି, ଆନନ୍ଦ ରସରେ ପୂରିଗଲା ନବ ସୃଷ୍ଟି। ଶୂନ୍ୟରେ ଶୋଭିଲା ଦେବ ଦୁନ୍ଦୁଭିର ଧ୍ୱନି, ପ୍ରେମ ଭରେ ଉଲ୍ଲସିତ ହୋଇଲା ମେଦିନୀ। ବିଘ୍ନ ମାନେ ଲୁଚି ପଳାଇଲେ ଏଣେ ତେଣେ, ନହିଲେ ମରନ୍ତେ ବିଘ୍ନ ରାଜାଙ୍କ ଶରଣେ। ସାଧି ପାଇ ଆସନରୁ ଉଠି ଗଣେଶ୍ୱର, ମାତା ପିତା ଚରଣରେ କରେ ନମସ୍କାର। ତା ଦେଖି ହରଷି ଜଗଧାତ୍ରୀ ବ୍ୟୋମବେଶୀ ବେଶ, ସୁକଲ୍ୟାଣ ଦେଲେ କେବେ ହୁଅଇ ତୁ ନାଶ। ଏଥି ବଧିନ ପ୍ରମଥ ଗଣଙ୍କୁ ରଖାଇ, ବୈରପୁତ୍ରକୁ ଆଣ କୈଳାସ ବୁଲାଇ। ପ୍ରଭୁ ଆଜ୍ଞା ପାଇଁ ଗଣେ ଆଣି ଦିବ୍ୟ ରଥ, ଗଣେଶଙ୍କୁ ବସାଇଲେ ତହିଁରେ ତ୍ୱରିତ। ବିବିଧ ପ୍ରକାରେ ବାଦ୍ୟ ଆଗରେ ବଜାଇ, କୈଳାସ ଭୁବନ ଯାକ ଆଣିଲେ ବୁଲାଇ। ଆରଟ ଚାମର ଢାଳୁଛନ୍ତି ଚୌକତି, ନନ୍ଦନ ବନରେ ପୁଷ୍ପ ଶିରେ ବରସନ୍ତି। ପୁଷ୍ପ ସତୀ ତୁଇ ଟେକିଛନ୍ତି ବୈରେଖ, ବିଚିତ୍ର ପତାକା ଉଡ଼ୁଅସି ଲକ୍ଷ ଲକ୍ଷ। ପ୍ରମଥ ଗଣ ଆଗରେ କରି ପଟୁଆର, ଚାଲନ୍ତି ନାନା ରଙ୍ଗରେ ହୋଇ ହର୍ଷଭର। କି କହିବି ସେ ବେଳର ଦୃଶ୍ୟ ଗୋଟି ମୁହିଁ, ସ୍ୱୟଂ ଧାତା ବର୍ଣ୍ଣିବାକୁ ସକ୍ଷମ ନ ହୋଇ। ତାଙ୍କ ଚଉପାଶେ ବେଜି ସର୍ବରୁଦ୍ରଗଣ, ସମୁଦ୍ର ଲହରୀ ପ୍ରାୟ ଚାଲନ୍ତେ ମାରିଣ। ସାରା କୈଳାସ ସ୍କନ୍ଦ ବୋଲି ଗଣପତି, ପ୍ରବେଶ ହୋଇଲେ ଆସି ପିତା ମାତା କତି। ଭକତିରେ ନମିଲେ ତାହାଙ୍କ ଚରଣେ, ଜୟ ଜୟ ଧ୍ୱନି କରୁଥାନ୍ତି ରୁଦ୍ରଗଣେ। ଦେଖିଣ ପ୍ରତ୍ୟେକ ପିତା ସନ୍ତୋଷ ହୋଇଲେ, ଯମ୍ୟ ଦିଗ ନାମେ ପୁରୀ ତାଙ୍କୁ ସମର୍ପିଲେ। ତ୍ରିଦଶରେ ଯେତେ ପୁର ହୋଇଛି ନିର୍ମିତ, ସବୁଠାରୁ ସେହି ପୁର ଅଟଇ ଶୋଭିତ। ତହିଁରେ ବାସ କରିଣ ପାର୍ବତୀ ନନ୍ଦନ, ଆନନ୍ଦେ ରହିଲେ ସଖାଗଣଙ୍କ ସଙ୍ଗେନ। ଏହା ପରେ ଆନ କଥା କରିବି ବଖାଣ, ଦୋଷ ମୋର ନ ଧରିବ ସାଧୁ ସୁଜ୍ଞଗଣ। ସେ ମାତା ପାଦ ଧ୍ୟାଇ, ଅଧମ କ୍ଷେତ୍ର ମୋହନ ରଚନ କରଇ। ଓଁ ନମଃ ଶିବାୟ।